अगर शेषनाग का आधार टूट जाए तो पृथ्वी क्या हो जाएगा? तो ମନେ ରଖ ପିଲାମାନେ, ଅପସନ୍ ନମ୍ବର ସି ତମର ହେବ ଜରା ଜରା, ତମ ଠିକ୍ ଆନ୍ସର୍ ହିଁ ହେବ। ଦୁଇ ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚନ୍ ना, हमें कौन आशीर्वाद दे सकते हैं? किसान, कर्मवीर, ज्ञानी, मूर्ख। ତ ଅପସନ୍ ନମ୍ବର ସି ହେବ ଜ୍ଞାନୀ, ହେଲା କି? ଥ୍ରୀ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖିପାରୁଛ ना, पाप चिंतन की गुंजाइश न होने वाला जीवन कैसा जीवन है? धार्मिक, सामाजिक, बौद्धिक, शारीरिक। ତ ଅପସନ୍ ନମ୍ବର ବି ତମର ହେବ ସାମାଜିକ, ତମ ଠିକ୍ ଆନ୍ସର୍ ହିଁ ହେବ। ଫୋର୍ କ୍ୱେଶ୍ଚନ୍ ପିଲାମାନେ ଦେଖ ଅଛି ना, मुगल के प्राणों की रक्षा हुई क्योंकि डैश। ତ ଫୋର୍ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ममता के उसे आश्रय दिया, ହେଲା କି? ଏବେ ଆସ ଫାଇଭ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା ना। फाइव क्वेश्चन के साथ मंत्री चूड़ामणि के साथ चांदी के थाल लेकर कितने सेवक आए थे? 5, 7, 10, 12। ତ ଫାଇଭ୍ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 10, ତମ ଠିକ୍ ଆନ୍ସର୍ ହିଁ ହେବ। ସିକ୍ସ ତକ କ୍ୱେଶ୍ଚନ୍ କ'ଣ ଦେଇଛି ना, हुमायूं ने जिस जिस झोपड़ी में विश्राम किया था वह ममता की मृत्यु के बाद क्या बनाया गया? ତ ସିକ୍ସ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ମନେ ରଖିଲା, ଅପସନ୍ ନମ୍ବର ଡି ତମ ପୁରା ଠିକ୍ ଆନ୍ସର୍ ହେବ। ଅପସନ୍ ନମ୍ବର ଡି ପୁରା 100% ଆନ୍ସର୍ ହେବ, ହେଲା କି? ସେଭେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ना, गिलहरियों का कौन सा काम देखकर लेखक को बड़ा आनंद मिला था? ତ ସେଭେନ୍ ଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଦେଖିପାରୁଛ, दौड़ना, सोना, खेलना ନା ଅଟ ଖେଲନା। ତମେ ଅପସନ୍ ଡି ତମ ଠିକ୍ ଆନ୍ସର୍ ହେବ ଯେ ଅଟ ଖେଲିଆ ତମ ଠିକ୍ ଆନ୍ସର୍ ହିଁ ହେବ। ଏ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ना, देहरादून जेल में सैकड़ों प्रकार की क्या थी? मैं जो ऑप्शन କ'ଣ ଦେଇଛି, मैना, तोते, चिड़िया ନା ଗଲହରିयाँ। ତ 8 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ଚିଡ଼ିଆ, ତମ ଠିକ୍ ଆନ୍ସର୍ ହିଁ ହେବ। 9 ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ନା, लेखक के अनुसार जेल का जीवन कैसा होता है? ହେଲା କି? ତ ଲେଖକ ଅନୁସାରେ ଜେଲ୍ର ଜୀବନ କେଭଳିଆ ନା, ଅପସନ୍ ନମ୍ବର ଡି ତମ ଠିକ୍ ଆନ୍ସର୍ ହେବ प्रतिदिन एक सा। 10 क्वेश्चन କ'ଣ ଦେଇଛି ପିଲାମାନେ, रामन को विश्व प्रसिद्ध बनाने के लिए उनकी नींव किसने डाली? ତ 10 ର ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ପିତା ने, ହେଲା କି? ତ ପିତା ने ତମ ଠିକ୍ ଆନ୍ସର୍ ହିଁ ହେବ। 11 କହୁଛି, रामन ने किसके पीछे छिपे गणित पर काम किया? ତ ଅପସନ୍ ନମ୍ବର 11 ତମର ସି ହେବ ଭୌତିକ, ହେଲା କି? ଭୌତିକ ତମ ଠିକ୍ ଆନ୍ସର୍ ହିଁ ହେବ। ଦେଖ, 12 କ୍ୱେଶ୍ଚନ୍ କ'ଣ ଦେଇଛି ନା, एक वर्णीय प्रकाश की किरणों में सबसे अधिक ऊर्जा किस रंग के प्रकाश में होती है? ତ 12 ନମ୍ବର ଅପସନ୍ ନମ୍ବର ତମର ଏ ହେବ बैंगनी, ହେଲା କି? ତ बैंगनी ତମ ଠିକ୍ ଆନ୍ସର୍ ହେବ। ना बच्चों को किसके जादू के बारे में बताना चाहिए? ତ 13 और ଅପସନ୍ ହେବ ବି ହେବ ତମର पुस्तक के बारे में बताना चाहिए। 14 क्वेश्चन ଦେଇଛି, बच्चों को किस पर भरोसा रखना चाहिए? ତ 14 ଅପସନ୍ ନମ୍ବର सोच पर, ହେଲା କି? ତ ଅପସନ୍ ନମ୍ବର ଏ ହେବ सोच पर। 15 ଅଛି, आग में तपकर क्या फौलाद बनता है? ହେଲା କି? ତ ଏ ଭିତରେ ଠିକ୍ ଆନ୍ସର୍ ପିଲାମାନେ ହେବ ନା, 15 ଠିକ୍ ଆନ୍ସର୍ ହେବ ହେଉଛି ଲୋହା। ତମେ ଆନ୍ସର୍ ଲୋହା ତମ ଠିକ୍ ଆନ୍ସର୍ ହେବ। 16 କହୁଛି, तुमने एक अनोखे लड़के को जन्म दिया है, किसने ये जो बात कहा? यशोदा ने ना ब्रजनारी ने, बलराम ने ना नंद बाबा ने? ତ 16 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବ୍ରଜନାରୀ ने, ହେଲା କି? 17 ଅଛି, काया के खेत में कौन कौन से बीज बोए जाते हैं? ତ 17 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି पाप पुण्य के, ହେଲା କି? ତ ଅପସନ୍ ନମ୍ବର ଡି ହେବ କ'ଣ? पाप पुण्य के। 18 କହୁଛି କ'ଣ ନା, दिवा रात्रि कौन भगवान का नाम जपते हैं? ତ 18 ନମ୍ବର ଠିକ୍ ଆନ୍ସର୍ ହେବ କ'ଣ ନା, ଅପସନ୍ ନମ୍ବର ଡି କିଷାନ। କିଷାନ ହେଉଛି ଦିନ କ'ଣ ଦେଇଛି ନା, कौन एक साथ अनेक उत्तराधिकार निभाने हुए भी भगवान का नाम लेते हैं? ତ 19 ତମ ଠିକ୍ ଆନ୍ସର୍ କ'ଣ ହେବ ନା, ଅପସନ୍ ନମ୍ବର ବି କିଷାନ, ହେଲା କି? 20 କ'ଣ ଦେଇଛି ନା, दानी प्रभु ने यशोधरा को क्या दिया? आनंद, संतोष, ତୃପ୍ତି ନା ମନମାନି? ତ 20 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ମନମାନି, ତମ ଠିକ୍ ଆନ୍ସର୍ ହିଁ ହେବ। ଏବେ ଆସ 21 में स्टार्ट କରିବା। ଦେଖିପାରୁଛ କ'ଣ ଦେଇଛି ନା, कवि मनुष्य से क्या न बनने को कहा है? ତ 21 ଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ପିଲାମାନେ, 21 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି जो କୃପଣ, ହେଲା କି? କୃପଣ ତମ ଠିକ୍ ଆନ୍ସର୍ ହିଁ ହେବ। ନେକ୍ସଟ ଦେଖ, 22 କ'ଣ ଦେଇଛି ନା, बचपन का कौन सा आनंद भूला नहीं जा सकता है? 22 ତମ ଠିକ୍ ଆନ୍ସର୍ ହେବ ନା ଅତୁଲିତ, ହେଲା କି? ଅପସନ୍ ନମ୍ବର ସି ହେବ ଅତୁଲିତ। 23 ହେଉଛି, जीवन में हलचल कौन लाता है? दुख, सुख, आनंद, मित्र। 23 ତମ ଠିକ୍ ଆନ୍ସର୍ କ'ଣଟା ହେବ ନା ଦୁଃଖ, ହେଲା କି? ଅପସନ୍ ନମ୍ବର ଏ ତମ ଦେଇଛି ଦୁଃଖ, ତ ଇଏ ତମ ଠିକ୍ ଆନ୍ସର୍ ହିଁ ହେବ। 24 ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ନା, किस पर सदैव गर्व न करना चाहिए? धन संपदा पर ना इच्छा शक्ति पर, दर्प शक्ति पर या बल पर? ତ 24 ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଦର୍ପ ଶକ୍ତି पर, ହେଲା କି? 25 ହେଉଛି, यशोधरा पुत्र को दूध पिलाकर पति को क्या देना चाहती है? आंसू, शहद, घी ନା ଗଙ୍ଗା ଜଳ? 25 ତ ଠିକ୍ ଆନ୍ସର୍ ହେବ ଏ ଆଁସୁ, ହେଲା କି? ଆଁସୁ ତମ ଠିକ୍ ଆନ୍ସର୍ ହିଁ ହେବ ଆଁସୁ।
26 କହୁଛି କ'ଣ ନା ଜାତିବାଚକ ସଂଜ୍ଞା छाटिए, ଚିଲିକା, କଲମ, ଶହଦ ନା ଶୃଙ୍ଖଳା। 26 ତମ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଚିଲିକା। ହେଲା କି? ତମ ଚିଲିକା ହିଁ ତମ ଠିକ୍ ଆନ୍ସର୍ ହିଁ ହେବ, ଚିଲିକା ହିଁ ତମ ଠିକ୍ ଆନ୍ସର୍। ହେଲା କି? 27 କହୁଛି कौन सा शब्द समूहवाचक संज्ञा नहीं है? आटा, सेना, ढेर, भीड़। ତ 27 ତମ ଠିକ୍ ଆନ୍ସର୍ ହେବ ଭୀଡ଼। ହେଲା କି? ଅପସନ୍ ନମ୍ବର ଡି ହେବ ଭୀଡ଼। 28 କହୁଛି धोबी का लिंग बदलिए, धोबा, धोबिनी, धोबिन ନା ଧୋବନି। ତ 28 ଠିକ୍ ଆନ୍ସର୍ ହେବ କ'ଣ ନା ଧୋବିନ। ଅପସନ୍ ନମ୍ବର ସି ତମ ଠିକ୍ ଆନ୍ସର୍ ହେବ, ଧୋବିନ ତମ ଠିକ୍ ଆନ୍ସର୍ ହେବ। ହେଲା କି? ତାପରେ ଦେଖ, 29 ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ନା ध्वनि का बहुवचन रूप लिखिए। ତ 29 ଠିକ୍ ଆନ୍ସର୍ ପିଲାମାନେ କୋଉଟା ହେବ? ଦେଖିପାରୁଛ ପିଲାମାନେ, 29 ପୁରା 100% ତମ ଆନ୍ସର୍ ହେବ କ'ଣ ନା ध्वनि का बहुवचन रूप। ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଡି, ଯେଉଁ ଧନିଆ, ଧନିଆ ତମ ଠିକ୍ ଆନ୍ସର୍ ହିଁ ହେବ। 30 କହୁଛି पेड़ से सेब गिरा रेखांकित पद किस कारक में है? कर्ता, करण, संप्रदान ନା ଅପାଦାନ। ତ 30ର ପୁରା 100% ପିଲାମାନେ ଆନ୍ସର୍ କ'ଣ ହେବ? 30 ତମର ଅପସନ୍ ନମ୍ବର ଡି ହେବ, ଅପାଦାନ ତମ ଠିକ୍ ଆନ୍ସର୍ ହିଁ ହେବ। 31 ପିଲାମାନେ କ'ଣ ଦେଇଛି ନା कैदियों डैश उसे पकड़ लिया, खाली स्थान पर उपयुक्त उपसर्ग भरिए, कौ, ने, से ना के लिए। ତ 31 पर ଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେଉଛି ने ଯେଉଁ ଦେଇଛି, ने ତମ ଠିକ୍ ଆନ୍ସର୍ ହିଁ ହେବ। 32 କହୁଛି प्रश्नवाचक सर्वनाम छाटिए, कौन, आप, जो, स्वयं। ତ 32 ତମ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, कौन। 33 ଅଛି विशेषण छाटिए, आदमी, परंतु, बात, चतुर। ତ 33 ତମ ଅପସନ୍ ନମ୍ବର ଏ ହେବ, आदमी ତମ ଠିକ୍ ଆନ୍ସର୍ ହିଁ ହେବ। 34 ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ନା सकर्मक क्रिया छाटिए, आना, उड़ना, तरना ନା काटना। ତ 34 ତମ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଦେଇଛି काटना, ଏ ତମ ଠିକ୍ ଆନ୍ସର୍ ହିଁ ହେବ। 35 କହୁଛି अकर्मक क्रिया छाटिए, पीना, जाना, खाना, लिखना। ତ 35 ତମ ଠିକ୍ ଆନ୍ସର୍ ହେବ जाना। ହେଲା କି? जाना ତମ ଠିକ୍ ଆନ୍ସର୍ ହିଁ ହେବ। 36 କହୁଛି କ'ଣ ନା कमला का पत्र पढ़ा गया, इस वाक्य में सहायक क्रिया कौन सी है? कमला का पत्र पढ़ा गया। 36 ତମ ଅପସନ୍ ନମ୍ବର ସି ହେବ पढ़ा, पढ़ा ତମ ଠିକ୍ ଆନ୍ସର୍ ହିଁ ହେବ। 37 କହୁଛି लिखना का प्रश्न प्रेरणार्थक क्रिया रूप लिखिए, लिखुना, लिखाना, लिख ना लिखनी। ତ 37 ତମ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, लिखना ତମ ଠିକ୍ ଆନ୍ସର୍ ହିଁ ହେବ। 38 କହୁଛି मुझे हिंदी आती है वाक्य किस काल में है? सामान्य वर्तमान ना तात्कालिक वर्तमान, आसन्न भूत ना संभाव्य भविष्यत। ତ 38 ତମ ଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ନା ତମର ଯେଉଁ ଅପସନ୍ ନମ୍ବର ଏ ଅଛି, सामान्य वर्तमान, मुझे हिंदी आती है, ତ सामान्य वर्तमान ତମ ଠିକ୍ ଆନ୍ସର୍ ହିଁ ହେବ। 39 ଦେଖ ପିଲାମାନେ କ'ଣ ଦେଇଛି ନା मैं जरा सा हिलता था वाक्य में अव्यय कौन सा है? 39 ତମ ଠିକ୍ ଆନ୍ସର୍ କ'ଣ ହେବ ନା ତମର ଅପସନ୍ ନମ୍ବର ବି ଯେଉଁ ଅଛି जरा सा ଅଛି, ତ जरा सा ତମ ଠିକ୍ ଆନ୍ସର୍ ହିଁ ହେବ। 40 କହୁଛି दृढ़ विशेषण के लिए उपयुक्त संज्ञा कौन सी है? ତ 40 ତମ ଠିକ୍ ଆନ୍ସର୍ ହେବ हत्या। ହେଲା କି? ଅପସନ୍ ନମ୍ବର ଏ ଯେଉଁ ଦେଇଛି हत्या, ଏ ତମ ଠିକ୍ ଆନ୍ସର୍ ହିଁ ହେବ। 41 କହୁଛି गर्व का समानार्थक शब्द नहीं है। तो गर्व का समानार्थक शब्द नहीं है, तो इनमें से कौन सा नहीं है? अभिमान, घमंड, नम्र ना अहम भाव। ତ 41 ତମ ଠିକ୍ ଆନ୍ସର୍ କ'ଣ ହେବ ନା घमंड ତମ ଠିକ୍ ଆନ୍ସର୍ ହିଁ ହେବ। ହେଲା କି? 41 ପରେ 42 ଦେଖ ଅଛି अच्छा का भाववाचक संज्ञा रूप क्या है? अच्छाई, अच्छा सा, अच्छे ना अच्छापन। ତ 40 ତମ ଅପସନ୍ ନମ୍ବର ସି ଯେଉଁ अच्छे ଅଛି, अच्छे ତମ ଠିକ୍ ଆନ୍ସର୍ ହିଁ ହେବ। 43 କହୁଛି कौन प्लस ने का एक वचन रूप क्या है? कौन ने, किन्हे, किसने ना किन्होंने। ତ 43 ତମ ଅପସନ୍ ନମ୍ବର ସି ହେବ, किसने ତମ ଠିକ୍ ଆନ୍ସର୍ ହିଁ ହେବ। 44 କହୁଛି मधुर का विलोम शब्द क्या है? प्यारा, कटु, मीठा ନା सुहावना। ତ 44 ତମ ଠିକ୍ ଆନ୍ସର୍ ହେବ କ'ଣ ନା ଦେଖ, मधुर का विलोम शब्द ହେବ कटु ହେବ, ହେଲା କି? ଅପସନ୍ ବି ହେବ कटु। ତ 45 ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ना आज बारिश होगी, आज बारिश होगी डैश पौधे लगाना, सही अव्यय पद लगाकर शून्य स्थान लिखिए। ହେଲା କି? ତ 45 ତମ ଠିକ୍ ଆନ୍ସର୍ କୋଉଟା ହେବ ନା ଅପସନ୍ ନମ୍ବର ସି ହେବ तो, तो ତମ ଠିକ୍ ଆନ୍ସର୍ ହେବ। 46 କହୁଛି उन्होंने भीड़ पर आक्रमण डैश, सही क्रियापद से शून्य स्थान भरिए, करे, कर दिया, कर दी, कर दे। ତ 46 ତମର ଅପସନ୍ ବି ହେବ, कर दिया ତମ ଠିକ୍ ଆନ୍ସର୍ ହିଁ ହେବ। 47 ଅଛି पुल्लिंग शब्द चुनिए, यात्रा, नीम, पर्दा, जिज्ञासा। ତ 47 ତ ଠିକ୍ ଆନ୍ସର୍ ହେବ ଅପସନ୍ ବି ହେବ, नीम ତମ ଠିକ୍ ହେବ। 48 କହୁଛି सही वर्तनी वाला शब्द कौन सा है? अपरिग्रही, अपरिग्रही, ହର୍ଷେଇ ଦୀର୍ଘ ଅଛି, अपरिग्रही, अपरिग्रही, ତ ସବୁ ହର୍ଷେଇ ଦୀର୍ଘ ସବୁ ଚେଞ୍ଜ ଚେଞ୍ଜ ଅଛି। ତ 48 ତମ ଠିକ୍ ଆନ୍ସର୍ କୋଉଟା ହେବ? ଅପସନ୍ ସି ହେବ, अपरिग्रही।
49 ଦେଖ ଅଛି, हिंदी वर्णमाला में कितने वर्ण व्यंजन है? 11, 22, 25, 30। ऑप्शन नंबर बी ହେବ, ऑप्शन बी ହେବ 22 ତମ ଠିକ୍ आंसर ହେବ। क्वेश्चन ଦେଖ, क्वेश्चन କ'ଣ ଦେଇଛି ନା ज्ञ किन किन वर्णों के संयोग से बना है? ग य ना ज य ना ज न ना ग न ण ହେଲା କି? ତ 50 ତମ ଠିକ୍ ଆନ୍ସର ଅପସନ୍ ନମ୍ବର ସି ହେବ, ଜ ଯୁକ୍ତ ନ୍ୟ, ଏଇଟା ତମ ଠିକ୍ ଆନ୍ସର ହେବ, ଅପସନ୍ ସି ତମର 100% ଆନ୍ସର। ତମେ ବୁଝିପାରିଲ?